ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସଭି ସମସ୍ତଙ୍କ ଚରଣେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆଲୋଚନା କରିବି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ବାବାଦାଙ୍କ ବିଷୟରେ। ଏହା ହେଉଛି ପର୍ଯ୍ୟବେକ୍ଷଣ ଶକ୍ତି, ପାୱାର ଅଫ୍ ଅବଜରଭେସନ୍। ଏହା ଉପରେ ଟିକେ ଆଲୋଚନା କରିବି। ଥରେ ଗୋଟିଏ ଦମ୍ପତି ତାଙ୍କର 7 ବର୍ଷର ଝିଅକୁ ସାଥିରେ ନେଇ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ପାଖକୁ ଆସିଲେ। ଝିଅଟିର ମା କହିଲେ, ଦାଦା, ଆମ ଝିଅ ପାଠପଢ଼ାରେ ଅତି ଦୁର୍ବଳ। ସେ ସ୍କୁଲରେ ଏବଂ ଘରେ ଯାହା ପଢ଼େ ସବୁ ଭୁଲିଯାଏ, କିଛି ମନେ ରଖିପାରେ ନା। ଦାଦା, ଦୟାକରି ତାକୁ ଟିକେ ଆଶୀର୍ବାଦ କରନ୍ତୁ, ସେ ଯେମିତି ସ୍କୁଲରେ ଭଲ ପଢ଼େ ଏବଂ ତାର ସ୍ମରଣ ଶକ୍ତି ବୃଦ୍ଧି ପାଏ। ଆଚାର୍ଯ୍ୟଦେବ ତାଙ୍କୁ ଚାହିଁ କହିଲେ, ଆପଣଙ୍କର ଝିଅ ବାମ ହାତରେ ବା ଛୁଆ ଆପଣଙ୍କର କାହିଁକି ତାକୁ ଡାହାଣ ହାତରେ ଲେଖିବାକୁ ବାଧ୍ୟ କରୁଛନ୍ତି? ଯେହେତୁ ଆପଣଙ୍କ ଝିଅ ଗୋଟେ ବାମ ହାତୀ, ମାନେ ବାମ ହାତରେ ଲେଖେ, ତେଣୁ ତାକୁ କାହିଁକି ବାଧ୍ୟ କରୁଛନ୍ତି ଡାହାଣ ହାତରେ ଲେଖିବା ପାଇଁ? ଏହା ଶୁଣି ଝିଅର ପିତାମାତା ଚକିତ ହୋଇଗଲେ। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କେମିତି ଜାଣିଲେ ତାଙ୍କ ଝିଅର ବାମ ହାତୀ ଛୁଆ, ମାନେ ବାଁ ହାତରେ ସେ ଲେଖେ, ବାଁ ହାତରେ ସବୁ କାମ କରେ, ଏଇ କଥାଟା ସେ କେମିତି ଜାଣିଲେ? ସେ ପିତାମାତାଙ୍କ ମନ ଭିତରେ ଏହା ଜାଗ୍ରତ ହେଲା। ସେମାନେ ତ ତାଙ୍କୁ ଏ ବିଷୟରେ ଜଣେଇ ନାହାନ୍ତି, ଆଚାର୍ଯ୍ୟଦେବଙ୍କୁ ତ କେବେ ବି କହିନାହାନ୍ତି ବା କୌଣସି ପ୍ରକାରେ ତାଙ୍କୁ ଏ ମେସେଜଟି ବି ଦିଆଯାଇ ନାହିଁ। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହି ଚାଲିଲେ, ଆପଣଙ୍କର ଝିଅ ବାମ ହାତୀ, ତେଣୁ ସେ ବାମ ହାତରେ ଲେଖାଲେଖି କରେ। ଆପଣ ତାକୁ ଡାହାଣ ହାତରେ ଲେଖିବାକୁ ବାଧ୍ୟ କରୁଛନ୍ତି ଏବଂ ବାଧ୍ୟ କରିବାରୁ ତାର ଖରାପ ବିପରୀତ ପ୍ରଭାବ ମସ୍ତିଷ୍କରେ ପଡ଼ୁଛି, ଯାହାଫଳରେ ସ୍ମରଣ ଶକ୍ତି ଦୁର୍ବଳ ହୋଇଯିବାରୁ ସେ କିଛି ମନେ ରଖିପାରୁନାହିଁ, ଭୁଲି ଯାଉଛି। ତେଣୁ ତାକୁ ଆପଣ ଡାହାଣ ହାତ ବ୍ୟବହାର କରିବା ପାଇଁ ବାଧ୍ୟ କରନ୍ତୁ ନାହିଁ। ଏହା ଶୁଣି ପିତାମାତା ଦୁଇ ଜଣ ମଥାରେ ହାତ ଦେଇ ପକେଇଲେ। କହିଲେ, ଏଇଟା ତ ସତ କଥା, ତା ତ ମନଟା କେମିତି ଡାହାଣ ହାତରେ ଲେଖିବି ସେଇଟା ମାନେ ତାକୁ ସବୁବେଳେ ଜାଗ୍ରତ ହେଉଛି ଏବଂ ସେଇଟାକୁ ଯେତେବେଳେ ଜାଗ୍ରତ ହେଉଛି ସେ ପଢ଼ା ଆଡ଼କୁ ଆଉ ମନ ଆସୁନି, ତେଣୁ ସେ ପଢ଼ା ଗୁଡ଼ାକ ଭୁଲି ଯାଉଛି। ଏଇ କଥାଟି ତାଙ୍କ ମନ ଭିତରେ, ପିତାମାତାଙ୍କ ମନ ଭିତରେ ଜାଗ୍ରତ ହେଲା। ଏବଂ ଏହାର କିଛି ଦିନ ପରେ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଭକ୍ତ ଗହଣରେ ବସିଥିବା ସମୟରେ ଏହି ଘଟଣା ବର୍ଣ୍ଣନା କରିଥିଲେ। ଝିଅଟିର ପିତାମାତା ଭାବିଥିଲେ ମୁଁ ଅଲୌକିକ କିଛି କରିଦେଇ ପାରିବି, ଯେଉଁଟା ସୁପର ନ୍ୟାଚୁରାଲ କାମ କିଛି କରିଦେଇ ପାରିବି, କିନ୍ତୁ ବାସ୍ତବରେ ମୁଁ ସେମିତି ନୁହେଁ ବା କିଛି ବି ନୁହେଁ। ଏଇ କଥାଟି ନିଜ ମୁହଁରେ ଆଚାର୍ଯ୍ୟଦେବ ନିଜେ କହୁଛନ୍ତି। ମୁଁ ଅନ୍ୟ ସମସ୍ତଙ୍କ ପରି ଜଣେ ସରଳ ସାଧାରଣ ମଣିଷ, କିନ୍ତୁ ପାର୍ଥକ୍ୟ ଏତିକି, ଠାକୁର ଯାହା କହିଛନ୍ତି ତାହା ମୁଁ ଅନୁସରଣ କରିବାକୁ ଚେଷ୍ଟା କରୁଛି। ଶ୍ରୀ ଶ୍ରୀ ଠାକୁର ସବୁ ଜିନିଷକୁ ବିଶଦ ଭାବରେ, ସତର୍କତା ଭାବରେ ମନୋଯୋଗୀ ହୋଇ ପର୍ଯ୍ୟବେକ୍ଷଣ କରିବାକୁ ଇଚ୍ଛା କରିଛନ୍ତି। ମୁଁ କେବଳ ତାହା ହିଁ କରିବାକୁ ଚେଷ୍ଟା କରୁଛି। ଝିଅଟିର ଯେତେବେଳେ ନାଟମଣ୍ଡପରେ ବସିଥିଲା, ସେତେବେଳେ ସେଠାରେ କୀର୍ତ୍ତନ ଚାଲିଥିଲା। ଝିଅଟି ଅନ୍ୟମାନଙ୍କ ସହିତ ତାଳି ମାରୁଥିଲା। ଝିଅଟି ଉପରେ ହଠାତ୍ ମୋର ଦୃଷ୍ଟି ପଡ଼ିବା ମାତ୍ରେ ଦେଖିଲି ସେ ବାମ ହାତରେ ତାଳି ମାରୁଛି। ସେତେବେଳେ ଝିଅଟିର ପିତାମାତା ମୋ ପାଖକୁ ଆସି ତାର ସ୍ମରଣ ଶକ୍ତି ହରାଇବାର କଥା କହିଥିଲେ। ମୋର ତୁରନ୍ତ ସେଇ ଦୃଶ୍ୟ ମନେ ପଡ଼ିଲା। ମୁଁ ଜାଣିପାରିଲି ଝିଅଟି ବାମ ହାତୀ ପିଲା, କିନ୍ତୁ ତାର ପିତାମାତା ତାକୁ ଡାହାଣ ହାତ ବ୍ୟବହାର କରିବାକୁ ବାଧ୍ୟ କରୁଥିବାରୁ ତାର ପରିଣତି ଏହିପରି ହୋଇଛି। ସ୍ମରଣ ଶକ୍ତି ହରାଇବା କଥା ମୋ ମନ ଭିତରେ ପଶିଲା। ଏହା ସବୁ ଜାଣିପାରିଲି କେବଳ ଏଇ ଗଭୀର ପର୍ଯ୍ୟବେକ୍ଷଣ ଶକ୍ତି ଯୋଗୁଁ। ଝିଅଟିର ସାଧାରଣ ଦକ୍ଷତା ହେଉଛି ବାମ ହାତ ବ୍ୟବହାର କରିବା, କିନ୍ତୁ ତାର ପିତାମାତା ତାକୁ ଡାହାଣ ହାତ ବ୍ୟବହାର କରିବାକୁ ବାଧ୍ୟ କରୁଥିଲେ, ଯାହା ତାର ସାଧାରଣ ଦକ୍ଷତାର ବିପରୀତ ଥିଲା। ଫଳରେ ତାର ଏଇ ପରିଣତି ହୋଇଛି। ଏଇ ଘଟଣାଟି ପ୍ରମାଣ କରିଦେଲା ପର୍ଯ୍ୟବେକ୍ଷଣର ଶକ୍ତି କେତେ। ପ୍ରତ୍ୟେକ ଜିନିଷକୁ ଗଭୀର ଭାବରେ ଟିକି ନିକି ସତର୍କତାର ସହିତ ମନୋଯୋଗ ଦେଇ ପର୍ଯ୍ୟବେକ୍ଷଣ କରିବାର କ୍ଷମତା ହିଁ ଆମକୁ ଜିନିଷ ଗୁଡ଼ିକୁ ଠିକ୍ ଭାବରେ ଦେଖିବାକୁ, ମୂଳ କାରଣକୁ ଜାଣିବାରେ, ସମସ୍ୟାକୁ ସମାଧାନ କରିବାରେ ସାହାଯ୍ୟ କରିଥାଏ, ଯାହା ଅଧିକାଂଶ ସାଧାରଣ ମଣିଷ ପାରନ୍ତି ନାହିଁ। ଏହି ପର୍ଯ୍ୟବେକ୍ଷଣ ଶକ୍ତି ନିହିତ ଅଛି ଆଧ୍ୟାତ୍ମିକ ଅଭ୍ୟାସରେ, ଅର୍ଥାତ୍ ସଦ୍ଗୁରୁ ଗ୍ରହଣ, ନିଷ୍ଠାର ସହିତ ନାମ ଧ୍ୟାନ ଓ ଗୁରୁଙ୍କର ବାକ୍ୟ ପରିପାଳନ କରିବା ଚେଷ୍ଟାରେ। ଏଇ ଆଲୋଚନାଟି ଦାଦାଙ୍କର ଯଦି ଆପଣଙ୍କୁ ବହୁତ ହିଁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା ନେଇ ଆସିବି। ଏଇଭଳିଆ କୌଣସି ଜିନିଷ ଅଲୌକିକତା ନାହିଁ। ଏଇ ଜିନିଷଟା ହେଉଛି ପରମ ପିତାଙ୍କର ସାଧନା। ପରମ ପୁରୁଷ ଯେତେବେଳେ ଧରାରେ ଜନ୍ମ ନିଅନ୍ତି, ସେତେବେଳେ ସେ ସାଧାରଣ ମଣିଷ ଭାବରେ ସେ ଲୀଳା କରିକିରି ଦେଖେଇ ଦିଅନ୍ତି। ତେଣୁ ଏଇ ଆଲୋଚନାଟି ଭଲ ଲାଗିଛି ଯଦି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।